କ'ଣ କହିବେ, ଯୋଉ ଫେସବୁକ୍ର ପୋଷ୍ଟ ତା ନେଇକି କାଲି ଆପଣ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନବୀନ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନୁହେଁ, ସେ ଜଣେ ଅନୁଷ୍ଠାନ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ବାସ କରନ୍ତି ଏବଂ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ଯେବେଠୁ ନବୀନ ପଟ୍ଟନାୟକ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର IT cell ପୁରା ଆକ୍ଟିଭ ହେଇଯାଇଛି ସୋସିଆଲ ମିଡ଼ିଆରେ ଏବଂ ଦେଖିବେ ଗୋଟେ ଓଡ଼ିଆ ଛତା ନାମକ ଗୋଟେ ଫେସବୁକ୍ ପେଜ୍ କରିକି ଭାରତୀୟ ଜନତା ପାର୍ଟିର IT cell ଗୋଟେ ଫେକ୍ ଏଆଇ ଭିଡ଼ିଓ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଇମେଜକୁ ଡିଫେମ୍ କରିବାକୁ ଚେଷ୍ଟା କରୁଛି ଏବଂ ତାଙ୍କୁ ଯିଏ ପୁଅ ଝିଅ ପରି ସେବା କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସୁଜାତା ରାଉତ, ତାଙ୍କ ଇମେଜକୁ ଡିଫେମ୍ କରିବା ପାଇଁ ଚେଷ୍ଟା କରୁଛି। ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଇଏ କମ୍ପ୍ଲିଟଲି ଗୋଟେ AI generated fake video, ୟାର ସାମଞ୍ଜସ୍ୟ କିଛି ନାହିଁ, ୟାର ଅସ୍ତିତ୍ୱ କିଛି ନାହିଁ। ଏବଂ ଯେଉଁଭଳି ଭାବେ ଆପଣ 2024 ମସିହା ଇଲେକ୍ସନରେ ଫଲ୍ସ ପ୍ରୋପାଗଣ୍ଡାରେ ଆପଣମାନେ ବୋହି ଯାଇଥିଲେ, ଭାସି ଯାଇଥିଲେ ବିଜେପିର, ଏ ଭିଡ଼ିଓଟିକୁ ଆପଣ ସେଭଳି ଭାବେ ଗ୍ରହଣ କରନ୍ତୁନି। ଏହାର ଅସ୍ତିତ୍ୱ ବି କିଛି ନାହିଁ। ଇଏ ଆପଣମାନଙ୍କୁ ଭ୍ରମିତ କରିବା ପାଇଁ ଭିଡ଼ିଓଟି ଚେଷ୍ଟା କରାଯାଉଛି ଏବଂ କ୍ୟାରେକ୍ଟର ଆସାସିନେସନ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ପରିପ୍ରେକ୍ଷୀରେ ବିଜେଡ଼ି IT cell ପକ୍ଷରୁ ମୁଁ କାଲି ଡିଜିକୁ ମେଲ୍ କରିଥିଲି, ଗୋଟେ ଏଫଆଇଆର୍ ମେଲ୍ କରିଥିଲି ଏବଂ ସାଇବର ପୋଲିସ ଷ୍ଟେସନକୁ ମେଲ୍ କରିଥିଲି ଏବଂ କାଲି ଆମେ ସମସ୍ତେ କ୍ୟାପିଟାଲ ଥାନାରେ ଯାଇକି ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ଏଫଆଇଆର୍ କରିଥିଲୁ ଏବଂ ଆମର ଦାବି ରହିଥିଲା ଯେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଆମ ନେତାଙ୍କର ଇମେଜକୁ ଡିଫେମ୍ କରାଯାଉଛି, ତାଙ୍କୁ ପୁଅ ପରି ସେବା କରୁଥିବା ଭିକେ ପାଣ୍ଡିଆନ ଏବଂ ତାଙ୍କ ଝିଅ ଭଳି ସେବା କରୁଥିବା ସୁଜାତା ମ୍ୟାଡ଼ାମ, ସୁଜାତା ରାଉତ, ଆମ ଓଡ଼ିଆ ଝିଅ କ୍ୟାରେକ୍ଟରକୁ ଆସାସିନେସନ୍ କରାଯାଉଛି। ଆପଣ ଯେଉଁ ଫେକ୍ ଫେସବୁକ୍ ପେଜ୍ ଏଭଳି କାର୍ଯ୍ୟ କରୁଛି, ଯେଉଁ ଫେକ୍ ଆଇଟିର ବିଜେପିର IT cell ଏଭଳି କାର୍ଯ୍ୟ କରୁଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଜଣେ ବିରୋଧୀ ଦଳ ନେତାଙ୍କର ଏଭଳି ଭିଡ଼ିଓ ଭାଇରାଲ ହେବା ଦୁର୍ଭାଗ୍ୟଜନକ, ଏଭଳି AI generated fake video viral ହେବା ଦୁର୍ଭାଗ୍ୟଜନକ ଏବଂ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କରାଗଲା, ଆମେ ଜାଣିବୁ ଯେ ଆପଣ କୌଣସି ନା କୌଣସି ବାଟରେ ଏଇ ସବୁକୁ ଫଲ୍ସ ପ୍ରୋପାଗଣ୍ଡାକୁ ସ୍ପ୍ରେଡ୍ କରିବା ଉଦ୍ଦେଶ୍ୟ ଆପଣଙ୍କର ବି କେଉଁଠି ନା କେଉଁଠି ରହିଛି।
ଆପଣ କ'ଣ ଆଶା ରଖୁଛନ୍ତି? ଏଇ ଯୋଉ ଏଆଇ ଭିଡ଼ିଓଟା ଅଛି, ତା ଦେହରେ ମୁଖ୍ୟମନ୍ତ୍ରୀଙ୍କ ନଲେଜରେ ଅଛି ନାହିଁ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ IT cell ହେଉଛି ବିଜେପିର IT cell, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଉଛନ୍ତି ଆପଣଙ୍କର ଖୋଦ ମୋହନ ଚରଣ ମାଝୀ। ଯଦି କିଛି ଆକ୍ସନ୍ ନ ନିଆଯାଉଛି, ଆମେ ଭାବିଦେବା ଯେ କୌଣସି ନା କୌଣସି ଜାଗାରେ ବିଜେପି ଭିକେ ପାଣ୍ଡିଆନକୁ ଡରିଯାଇଛି, ସୁଜାତା ରାଉତକୁ ଡରିଯାଇଛି। ଯେଉଁଭଳି ଭାବେ 19ରୁ 24 ଓଡ଼ିଶାର ଡେଭଲପମେଣ୍ଟ କରିଥିଲେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟ ନେତୃତ୍ୱରେ, କାଳେ ଲୋକମାନଙ୍କ ମନରେ ପୁଣି ଥରେ ପଶିଯିବ। ଲୋକମାନଙ୍କ ମନରେ ଅଛି ଆଜ୍ଞା, ପଶିବ କ'ଣ ଅଛି, ଲୋକମାନେ ରିଏଲାଇଜ୍ କଲେଣି। ଏଇ ଯେଉଁ ଚେଞ୍ଜ ପାଇଁ ଲୋକ ଗୋଟେ ଚେଞ୍ଜ ପାଇଁ ଦେଇଥିଲେ vote, people of Odisha already realized ଯେ they have done a blunder। ଏବଂ ଏଇ 15 ମାସର ସରକାର, ଦେଢ଼ ବର୍ଷର ସରକାରରେ ଆପଣ ଗାଁକୁ ଯାଆନ୍ତୁ, ଓଡ଼ିଶାର ଯେକୌଣସି କର୍ଣ୍ଣରକୁ ଯାଆନ୍ତୁ, ଇଭିନ୍ ଭାରତୀୟ ଜନତା ପାର୍ଟିର ଲୋକ ବି କହିଲେଣି ସେମାନେ ଭୁଲ କରିଦେଇଛନ୍ତି ବୋଲି। ଯେଉଁଭଳି ଭାବେ ଗୋଟେ ପୁଅ ଆମ ନେତା ନବୀନ ପଟ୍ଟନାୟକଙ୍କୁ ସେବା କରୁଛନ୍ତି, ନିଜର ଚାକିରି କ୍ୟାରିୟର ବି ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ସୁଜାତା ରାଉତ 15 ବର୍ଷର ଚାକିରି ଥିଲା, ମାସକୁ 5 ଲକ୍ଷ ପାଉଥିଲେ, ତାଙ୍କ ଭବିଷ୍ୟତକୁ ପଛରେ ପକାଇ ଦେଇଛନ୍ତି, ତାଙ୍କ ପରିବାରକୁ ଛାଡ଼ି ଦେଇଛନ୍ତି। ତାଙ୍କର ଗୋଟେ ପୁଅ ଝିଅ ବି ପାଠ ବି ପଢ଼ୁଛନ୍ତି, ତାଙ୍କ ପରିବାରକୁ ଦେଖିବା ପାଇଁ ତାଙ୍କର ସମୟ ନାହିଁ। କାରଣ ଆମର ନେତାଙ୍କର ଦେହ କେମିତି ସୁସ୍ଥ ରହିବ, ଗୋଟେ ବାପା ପ୍ରତି ନିଜର ଛୁଆଙ୍କର ଯେଉଁ କର୍ତ୍ତବ୍ୟ ସେ ଲିଭଉଛନ୍ତି। ଆପଣମାନେ ଏବେ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ, ଆମେ ତାଙ୍କୁ ଧନ୍ୟବାଦ ଦେବା ନା ଆମେ ତାଙ୍କ ବିରୁଦ୍ଧରେ ସମାଲୋଚନା କରିବା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ହେଉଛନ୍ତି ହାତ ଗଣତି ନେତା। ସେମାନେ କାହିଁକି ସମାଲୋଚନା କରୁଛନ୍ତି? ସେମାନେ ପାଣ୍ଡିଆନ ସାର୍ଙ୍କୁ ଡରନ୍ତି। He is an educated man, ଗୋଟେ ଆଇଏଏସ୍ ଅଫିସର, ୱାଇଫ୍ ଜଣେ ଆଇଏଏସ୍ ଅଫିସର, ତାଙ୍କ ଡେଭଲପମେଣ୍ଟକୁ ସେମାନେ ଡରନ୍ତି। ଯେଉଁମାନଙ୍କର ଟିକେଟ୍ କଟିଥିଲା, ଯେଉଁ ଭାରତୀୟ ଜନତା ପାର୍ଟିର ଲୋକମାନେ ଭାବୁଛନ୍ତି ଯେ କାଳେ ପୁଣି ଥରେ ପାଣ୍ଡିଆନ ସାର୍ ସକ୍ରିୟ ହେଲେ ଲୋକମାନଙ୍କ ଭରସା ସୃଷ୍ଟି ହେବ, ତେଣୁ ତାଙ୍କୁ ଦାବିବାର ଆବଶ୍ୟକତା ରହିଛି।
କିନ୍ତୁ ଦଳ କିଛି ବରିଷ୍ଠ ନେତା ବି ବିରୋଧ କରୁଥିଲେ ପାଣ୍ଡିଆନ।
ଦେଖନ୍ତୁ, ମୁଁ କହିଲି ନା ହାତ ଗଣତି ନେତା। ଯିଏ ପାଣ୍ଡିଆନ ସାର୍ଙ୍କୁ ବିରୋଧ କରିବ, ସେ ନବୀନ ପଟ୍ଟନାୟକକୁ ବିରୋଧ କରିବା ଭଳି ସଦୃଶ। ମୁଁ ଏଇଟା କାହିଁକି କହୁଛି? ନିଜର ସବୁ କିଛି ଛାଡ଼ିକି ଗୋଟେ ବାପାର ଗୋଟେ ମାନେ ବାପା ପ୍ରତି କର୍ତ୍ତବ୍ୟ ପୁଅ ଝିଅ ହିସାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ସୁଜାତା ରାଉତ, ଯିଏକି ଆମ ଓଡ଼ିଆ ଝିଅ, ସେ ତାଙ୍କ କର୍ତ୍ତବ୍ୟ ଲିଭାଉଛନ୍ତି। ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସମସ୍ତଙ୍କୁ। ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ଫଟୋଟା ମୁଁ ଆପଣଙ୍କ କ୍ୟାମେରାମ୍ୟାନଙ୍କୁ ରିକ୍ୱେଷ୍ଟ କରିବି ଟିକେ କ୍ଲୋଜ୍ ଦେବେ। ଏଇଟା ହେଉଛି କାଲି ନବୀନ ପଟ୍ଟନାୟକ ଡିସଚାର୍ଜ ହେବାର ଫଟୋ। ଏ ଫଟୋରେ ଆପଣମାନେ ଦେଖିବେ, ପାଣ୍ଡିଆନ ସାର୍ ନବୀନ ପଟ୍ଟନାୟକଙ୍କ ହାତ ଧରି ନାହାନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍ଙ୍କ ହାତ ଧରିଛନ୍ତି। ଆପଣ ଦେଖିବେ, ଗୋଟେ ଛୁଆଟେ ଯେତେବେଳେ ଗୋଟେ ପରିବାରରେ ଜନ୍ମ ହୁଏ, ବାପା ତାକୁ ହାତ ଧରି ଚଲେଇବା ଶିଖାଏ। ସେ ଛୁଆଟି ଯେତେ ବଡ଼ ହେଇଯାଉ ନା କାହିଁକି, ବାପା ସବୁବେଳେ ଭାବେ ମୋ ବାପା, ସିଏ ମୋ ଛୁଆ, ତାକୁ ହାତ ଧରି ଚଲେଇବା ଶିଖାଏ। ଯେଉଁ ଟ୍ରଷ୍ଟ, ଭରସା ୱାର୍ଡ଼ ସେ ଫଟୋରୁ ସମ୍ପୂର୍ଣ୍ଣ ଭାବେ ଜଳ ଜଳ ହେଇକି ଦେଖାଯାଉଛି। ନବୀନ ପଟ୍ଟନାୟକ କେତେ ଭରସା କରନ୍ତି ପାଣ୍ଡିଆନଙ୍କ ଉପରେ, ତାଙ୍କ ୱାଇଫ୍ ସୁଜାତା ମ୍ୟାଡ଼ାମଙ୍କ ଉପରେ କେତେ ଭରସା କରନ୍ତି। Without the knowledge of Naveen Patnaik କେବେ କୌଣସି ଜିନିଷ ହେଇନି। ନବୀନ ପଟ୍ଟନାୟକ ସବୁବେଳେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ପାଣ୍ଡିଆନ ସାର୍ ସବୁବେଳେ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି। ତେଣୁ ଆମେମାନେ ତାକୁ ଧନ୍ୟବାଦ ଦେବା ନା ତାଙ୍କୁ ସମାଲୋଚନା କରିବା? ଦ୍ୱିତୀୟ କଥା ହେଉଛି, 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଲା ଏବଂ ତାମିଲ ୱାର୍ଡ଼ ବ୍ୟବହାର କରିକି ଜତେଇ ଦେଲା ଯେ ଓଡ଼ିଆ ଅସ୍ମିତା କୌଣସି କୌଣସି ଜାଗାରେ ତୁଷାରଘାତ ହେଉଛି, ତେଣୁ ଓଡ଼ିଆ ଲୋକକୁ ଆପଣ ଭୋଟ ଦିଅନ୍ତୁ। ମୁଁ ତ କହିବା ପାଇଁ ଚାହେଁ, ଏବେ ଯେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ହେବ, ଭାରତୀୟ ଜନତା ପାର୍ଟି ଏନଡିଏ କ୍ୟାଣ୍ଡିଡେଟ୍ ଜଣେ ତାମିଲନାଡ଼ୁର ଜଣେ ବିଜେପି ବୟୋଜ୍ୟେଷ୍ଠ ବିଜେପି ନେତା ଜଣେ। ମୁଁ ଯେଉଁ 20 ଜଣ ଯାଇଛନ୍ତି ଆମର ଭାରତୀୟ ଜନତା ପାର୍ଟିର ଏମପି, ମୁଁ ଏବେ ପଚାରିବା ପାଇଁ ଚାହେଁ, ଜଣେ ତାମିଲନାଡ଼ୁର ବରିଷ୍ଠ ନେତା ବିଜେପିର ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ ତାକୁ ସମର୍ଥନ କରିବେ ନା ହୁଇପ୍ ବିରୁଦ୍ଧରେ ଯାଇକି ଆପଣ ଭୋଟ ବର୍ଜନ କରିବେ? ତେଣୁ ଆପଣଙ୍କର ଡବଲ ଷ୍ଟାଣ୍ଡାର୍ଡ଼ କାହିଁକି? ଓଡ଼ିଶାରେ ଆପଣ ତାମିଲ କହିକି ବିରୋଧ କରିକି ଭୋଟ ମାଗୁଛନ୍ତି ଏବଂ ସେଇଭଳି ଭାବେ ଆପଣ ଜଣେ ତାମିଲ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍କୁ ଆପଣ ସମର୍ଥନ ଦେଉଛନ୍ତି। ତେଣୁ ମୋର କହିବା କଥା ହେଉଛି, ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଆପଣ ତ ପୁଣି ଗୋଟେ ବିହାରୀ ଏମପିଙ୍କୁ ଆପଣ ସୁଯୋଗ ଦେଇଛନ୍ତି, ଯିଏ ଓଡ଼ିଶା ଲୋକଙ୍କ ସେବା କରୁଛି, ଯିଏ ଆମ ନେତାଙ୍କର ସବୁ କିଛି ଛାଡ଼ିକି ସେବା କରୁଛି। ଆମେ ତାଙ୍କୁ ସମାଲୋଚନା କରିବା ନା ଧନ୍ୟବାଦ ଦେବା, ସେଇଟା ଆପଣମାନେ ବିଚାର କରିବେ।
ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହୁଛି। ଯେମିତି ପାଣ୍ଡିଆନ ସାର୍ ସନ୍ନ୍ୟାସ ନେଲେ, ପ୍ରଥମ ଚାକିରିରୁ ସନ୍ନ୍ୟାସ ନେଲେ, ତାପରେ ରାଜନୀତିରୁ, କିନ୍ତୁ ଯଦି ପାଣ୍ଡିଆନ ସାର୍ ଜାଗାରେ ସୁଜାତା ମ୍ୟାଡ଼ାମ ଆଗେ ଚାକିରିରୁ ଛାଡ଼ିକିନା ରାଜନୀତିରେ ମିଶିଥାନ୍ତେ କି ରାଜନୀତିରେ ରହିଥାନ୍ତେ, ମୋତେ ଲାଗୁଛି କି ଆପଣଙ୍କୁ କ'ଣ ଲାଗୁଛି ଯେ ଆଜିର ଯେଉଁ ସମୀକରଣ, ରାଜନୀତିକ ସମୀକରଣ ଏଥର ଯାହା ହେଲା, ଆଉ କିଛି ବଦଳି ପାରିଥାନ୍ତା କି?
ଦେଖନ୍ତୁ, ପାଣ୍ଡିଆନ ସାର୍ଙ୍କୁ ଲୋକ ସମର୍ଥନ କରନ୍ତି। କିଛିଟା ହାତ ଗଣତି ଲୋକ ତାଙ୍କୁ ହୁଏତ ବିରୋଧ କରିଥାଇପାରନ୍ତି ନିଜର because of self interest, କିନ୍ତୁ ପାଣ୍ଡିଆନ ସାର୍ଙ୍କୁ ଲୋକ ସମର୍ଥନ କରନ୍ତି।
ନା, ମୋର ପ୍ରଶ୍ନ ସାର୍ଙ୍କ ଜାଗାରେ ଯଦି ସୁଜାତା ମ୍ୟାଡ଼ାମ ଆଗକୁ
ପାଣ୍ଡିଆନ ସାର୍ ଦେଖନ୍ତୁ, both are very capable. Pandian sir 2000 ମସିହାରୁ ଓଡ଼ିଶାର ବିଭିନ୍ନ ପଦପଦବୀରେ ରହି କଲେକ୍ଟର ହେଇକି, ଜିଲ୍ଲାପାଳ ହେଇକି ଲୋକଙ୍କ ସେବା କରି ଆସୁଛନ୍ତି। 2000 ମସିହା ଆଜ୍ଞା, 24 ବର୍ଷ ଗୋଟେ ଛୋଟ ଜିନିଷ ନୁହେଁ। 6 ବର୍ଷରେ ଆପଣଙ୍କୁ ସିଟିଜେନସିପ୍ ମିଳିଯାଉଛି, ତ 24 ବର୍ଷ ଆଜ୍ଞା, 24 ବର୍ଷରେ କ'ଣ ସେ ଓଡ଼ିଆ ପୁଅ ଆମର ହେଇପାରିଲେନି? ନବୀନ ପଟ୍ଟନାୟକଙ୍କ ପରି ନେତା ଯଦି ତାଙ୍କୁ ଭରସା କରୁଛନ୍ତି, ତାହେଲେ ଆମେମାନେ କ'ଣ ଭରସା କରିପାରିବାନି ଆଜ୍ଞା? ଆମେ ଓଡ଼ିଆ କ'ଣ ଏତେ ମୂର୍ଖ? ଆମେ ଦେଖୁଛେ ଆଜ୍ଞା ସବୁ, ଗୋଟେ ଲୋକଟେ ଆମ ପାଇଁ କେତେ ଖଟୁଛି, ଆମ ନେତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ୍ ରହିବ, ସେ କେମିତି ଆଗାମୀ ନିର୍ବାଚନରେ ଲଢ଼ିପାରିବେ, କେତେ ଖଟୁଛନ୍ତି ସେ ଓଡ଼ିଶା ପାଇଁ, କେତେ ଖଟୁଛନ୍ତି।
କିନ୍ତୁ ଓଡ଼ିଶାବାସୀ ତ ରିଜେକ୍ଟ କରିଦେଲେ।
ଦେଖନ୍ତୁ, ଗୋଟେ ଚେଞ୍ଜେସ୍ ହେବାର ଆବଶ୍ୟକତା ଥିଲା। ଲୋକ ବି ଜାଣିବା ଦରକାର ଏ ଚେଞ୍ଜରେ ତାଙ୍କୁ ସୁଫଳ ମିଳିଲା ନା ସେମାନେ ଦୁର୍ଦିନ ଶିକାର ହେବାକୁ ଯାଉଛନ୍ତି। ଆପଣ ଦେଖିବେ, ଆଇନ କାନୁନ ପରିସ୍ଥିତି ବିପର୍ଯ୍ୟସ୍ତ। ପ୍ରତ୍ୟେକ ଦିନ ଦେଖିବେ ନାରୀ ନିର୍ଯାତିତ। ଯେଉଁ ଦୁଇ ଚାରୋଟି ନାଁ ଆମକୁ ସେ ଗଣଉଛନ୍ତି, ପରୀ, ବେବିନା, ଯେଉଁ ଦୁଇ ଚାରୋଟି ନାଁ ଗଣଉଛନ୍ତି, ମୁଁ ଆଜ୍ଞା ଗୋଟେ ଡାଏରୀ ଲେଖୁଛି ପ୍ରଥମ ଦିନରୁ। ସେ ଡାଏରୀରେ ପ୍ରତ୍ୟେକ ଦିନ ଯେଉଁ ନିର୍ଯାତନା ହେଉଛି, ମୁଁ ସେଇ ନିର୍ଯାତନାର ଅମକ ଝିଅ ଅମକ ରାଜ୍ୟର ଅମକ ଜିଲ୍ଲାରେ ନିର୍ଯାତନା ହେଇଛି। ସେ ଡାଏରୀଟା ଆଜ୍ଞା ଏତେ ମୋଟା ହେଇଗଲାଣି ଦେଢ଼ ବର୍ଷ ଭିତରେ, 5 ବର୍ଷ ସମୟ ଆଜ୍ଞା, ନାଁ ବି ମନେ ରହିବନି। ଇଏ ତ ନାଁ ଗଣେଇ ଦେଉଛନ୍ତି, ଆମକୁ ନାଁ ବି ମନେ ରହିବନି। ତେଣୁ ଆପଣ ଏଇଠି ବିଚାର କରିବେ, ନବୀନ ପଟ୍ଟନାୟକଙ୍କର ଶାସନ ସୁଶାସନ ଥିଲା ନା ଏଇ ସରକାର, ଯେଉଁ ମୂର୍ଖ ସରକାର ଏଠି ଚାଲିଛି, ସେ ସୁଶାସନ ଦେଉଛନ୍ତି? ଜନସାଧାରଣ ଭରସା ବିଚାର କରିବେ ଆଜ୍ଞା, ଆମେ ସେଥିରେ କିଛି ନୁହେଁ।